ମା ହେବା ହିଁ ବହୁତ କଷ୍ଟ, ଆଉ ମା ହେବା ହିଁ ସମସ୍ତଙ୍କଠୁ ସୌଭାଗ୍ୟର କଥା। ଆଉ ସେଇ ଥିଲା ମୋର ଝିଅ ହେବାରେ, ମାନେ କରୋନା ଟାଇମ୍, ତାପରେ ଏମିତି ସବୁ ପ୍ରୋବ୍ଲେମ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel ଘଡ଼େଇ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଯେତେ ବି ମାନେ ମନରେ ଦୁଃଖ ଥାଉ, ସେମିତି ସବୁବେଳେ ହସୁଥାନ୍ତୁ। ମୁଁ ବାକି ଚେଷ୍ଟା କରେ, ବାକି ମାନେ ଅଟୋମେଟିକ୍ ମାନେ ମନରେ ଦୁଃଖ ଆସିଯାଏ। ମନରେ ଦୁଃଖ ଆସିଲେ ତ ମୁହଁରୁ ଜାଣିବେ ଆପଣମାନେ, ଆଖିରୁ ଲୁହ ବୋହି ପଡ଼େ। ତ ଫିର୍ ବି ଚେଷ୍ଟା କରେ ହସୁଥିବା ପାଇଁ। ମାନେ ଆପଣ ସେମିତି କରନ୍ତୁ, ଯେତେ ବି ମନରେ ଦୁଃଖ ଥାଉ, କିନ୍ତୁ ସବୁବେଳେ ମୁହଁରେ ହସ ଥାଉ। କ'ଣ କହୁଛୁ ମାମା? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆଗରେ ଦେଖିପାରିବେ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖୁନାହାନ୍ତି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ କେମିତି କ'ଣ ବ୍ଲଗ୍ ହେଉଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ରେ ମୋର ପ୍ରେଗନେନ୍ସି ଷ୍ଟୋରି ଆଜି ଆପଣମାନେ ମାନେ କହିବି। ତ ଦେଖୁଥିଲି ଏମିତି, ମାନେ ସାର୍ଙ୍କର ଗୋଟେ କାଗଜଟେ ଖୋଜୁଥିଲି, ତ ପଡ଼ିଗଲା ମୁହଁରେ ଝିଅର ପ୍ରେଗନେନ୍ସି, ଝିଅ ଯେଉଁ ପେଟରେ ଥିଲା। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି, ତାକି ମୋତେ ବି ଭଲ ଲାଗିବ, ତ ଆପଣମାନଙ୍କୁ ବି ସେମିତି ଭଲ ଲାଗିପାରିବ ଆଶା କରୁଛି। ତାପରେ ଆପଣମାନଙ୍କର କମେଣ୍ଟରେ ମୁଁ ଜାଣିପାରିବି ଭିଡ଼ିଓ ଭଲ ହେଇଛି କି ଭଲ ହେଇନି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଉଛି ଝିଅର ରିପୋର୍ଟ ମାନ ସବୁ କେମିତି ହେଇକି ପଡ଼ିଛି ସବୁ ଝିଅର। ଏଇଟା ସବୁ ଅଲ୍ଟ୍ରାସାଉଣ୍ଡ କରିଥିଲି। ଦିୱାଲି ମାମା, ଇଏ କିଏ ଲୋ? ଏଠିକି ଆସୁନୁ। ଏଇଟା କିଏ? ଏଇଟା କିଏ? ଏଇଟା ହଉଛି କୁହୁ, ଏଇଟା ହଉଛି କୁହୁ। ଦେଖିଲ? ହୁଁ। ତ ଇଏ ହେଉଛି ପ୍ରଥମ ଯୋଉ 3 ମାସରେ ଅଲ୍ଟ୍ରାସାଉଣ୍ଡ କରନ୍ତି ଏଇଟା। ଆଉ ସେକେଣ୍ଡଟା ଆକ୍ଚୁଆଲି ପାଇଲିନି, କୁଆଡ଼େ ଗଲା ଭାରି। ଥିବ, ବାକି ଖୋଜିଲେ ମିଳିବ। ମାନେ ହଁ, ମୋ ସଲା ତ ସଲା, ଫୋପାଡ଼ି ଦିଏ। ଆଉ ସେମିତି ଅବହେଳାରେ ଫୋପାଡ଼ି ଦେଇଥିଲି। ତ ଭାବିଲି ଆଜି ମାନେ ଆପଣମାନଙ୍କୁ ସେୟାର କରିବା ପାଇଁ, ତ ଗୋଟେ ମାତ୍ର ପାଇଲି ଖୋଜି ଖୋଜିକି, ଆଉ ମିଳିଲାନି ଜମାରୁ। ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ମାନେ ରିପୋର୍ଟ ପାଇଲି, ଆଉ ପାଇଲିନି। ତ ମୁଁ ସର୍ବମୋଟ ମାନେ 2ଟା ଅଲ୍ଟ୍ରାସାଉଣ୍ଡ କରିଥିଲି। ତ ପ୍ରଥମଟା ହେଉଛି 3 ମାସରେ ଆଉ ସେକେଣ୍ଡଟା ହେଉଛି 6 ମାସରେ, କିନ୍ତୁ ମୁଁ 7 ମାସରେ କରିଥିଲି କିଛିଟା ପ୍ରୋବ୍ଲେମ୍ ଲାଗି। ଆଉ ଗୋଟେ ଥିଲା 9 ମାସରେ। ତ 9 ମାସରେ କରିପାରିଲିନି, କାରଣ ଆମର ତ ହୀରାକୁଦରେ ଏଇଠି ଅଲ୍ଟ୍ରାସାଉଣ୍ଡ ହେଉନି, ହେଉଥିବ ମେ ବି, ମୁଁ ଜାଣିନଥିବି। ତ ସାର୍ ମୋତେ ବୁର୍ଲା, ମାନେ ବୁର୍ଲା ନେଇଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଏଠି ଯେହେତୁ ଦୂର ହେଇଯାଉଛି, ତ ସେଥିପାଇଁ ସାର୍ ନେଲେନି। 6 ମାସ ହେଇଯାଇଥିଲା, ତ ସେଥିପାଇଁ ନେଲେନି। ତ ସେତେବେଳେ ବି ମୋର ଟିକେ ଟିକେ ମାନେ ପେଟ କାଟିବା ଏମିତି ସବୁ ଆରମ୍ଭ ହେଉଥିଲା, ତ ସେଥିପାଇଁ ସାର୍ ନେଇନଥିଲେ। ତାପରେ ବି ମୁଁ ଯେଉଁ 6 ମାସରେ 7 ମାସରେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୁଁ ଟିକେ ଉଲ୍ଟା ଥିଲା, ମାନେ ପୋଜିସନ୍ ତା'ର ଉଲ୍ଟା ଥିଲା। ତ ତା'ର ମାନେ ମୁଣ୍ଡଟା ମାନେ ଛାତି ଆଡ଼େ ଥିଲା ଆଉ ଗୋଡ଼ ଦୁଇଟା ତଳକୁ ଥିଲା। ତ ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଡକ୍ଟରକୁ ଏମିତି ମାନେ ପଚାରିଲାଠୁ ସେ କହିଲେ କି ଆଉ ମାନେ ସେମିତି ହେବ, ମାନେ ବେବି ଯେଉଁ ବୁଲିବ ତାର ଠିକ୍ ଟାଇମ୍କୁ ତା ପୋଜିସନ୍କୁ ଆସିଯିବ ବୋଲି। ତ ସେମିତି ହେଲା ହେଲା ହେଲା। ସେତେବେଳେ ବି କରୋନା ଚାଲୁଥିଲା, କରୋନା ଟାଇମ୍ ସେତେବେଳେ। ତ କୋଭିଡ଼ ପୁରା ଭରିକି ଥିଲା। ମୋତେ ମିନିମମ୍ 2 ଥର 3 ଥର ମୋତେ ମାନେ କରୋନା ଟେଷ୍ଟ କରିଥିବେ ସେଇ ଟାଇମ୍ରେ। ତ ମୁଁ ଯେଉଁ ହସ୍ପିଟାଲକୁ ଦେଖେଇ ଯାଉଥିଲି, ସେ ମାନେ ନିହାତି ଭାବରେ ଥରେ ମାନେ ସେଇଠିକି 2 ଥର କୋଭିଡ଼ ହସ୍ପିଟାଲ ମୋତେ ପଠେଇଥିବେ, ମାନେ କରୋନା ଟେଷ୍ଟ କରିବା ପାଇଁ। ତ ମୁଁ ବହୁତ ଡରି ଯାଇଥାଏ, କିନ୍ତୁ ହେଲେ ବି ମୋର କରୋନା କେତେବେଳେ ବି ବାହାରି ନଥିଲା। ତ ସେ ନାକ ଭିତରେ ପୁରା, ପାଟି ଭିତରେ ପୁରା, ମୋତେ ବହୁତ ଡର ଲାଗେ। ମୁଁ ତ ସହଜେ ଡରକୁରିଟା। ତ ସେମିତି ହେଇ ହେଇ 9 ମାସ ହେଇଗଲା। 9 ମାସରେ ବି ଆଉ ଅଲ୍ଟ୍ରାସାଉଣ୍ଡ କଲିନି। ତାପରେ 9 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, 9 ମାସ କମ୍ପ୍ଲିଟ୍ ହେଇଗଲା, ଆଉ କେତେ ଦିନ ଥିଲା ଝିଅ ହେବାର, ମାନେ ତାର ଫେବୃଆରୀ 25ରେ ଡେଟ୍ ଦେଇଥିଲେ, କିନ୍ତୁ ସେ ଫେବୃଆରୀ 13 ତାରିଖ ହେଇଗଲା। ତ ହେଇଗଲା ବେଲେ ଯେହେତୁ ମୁଁ ଟିକେ ପତଳା ଅଛି, ତ ତାପରେ ବି ମୋର ମାନେ କମ୍ ଏଜ୍ ଥିଲା। ତ କମ୍ ଏଜ୍ରୁ ମାନେ ଏମିତି ସବୁ ବାହାଘର ହେଇଗଲି, ତ ସେଥିପାଇଁ ଟିକେ ବି ଡର ଥିଲା। ତ କମ୍ ଏଜ୍ ବୋଲେ ଏଇ ରହ ବହିଟା ଚିରିନା ମାମା। ତ ସେଥିପାଇଁ ଟିକେ ଡର ଥିଲା। ତ ସେମିତି ସେମିତି ହେଇକି ପଳେଇଲା। ତାପରେ ଯେତେବେଳେ 13 ତାରିଖ ଦିନ ମାନେ ମୋର ଟିକେ ଟିକେ ୱାଟର୍ ଲିକେଜ୍ ହେଉଥିଲା, ତ ସେଥିପାଇଁ ମୋତେ ହସ୍ପିଟାଲରେ ମାନେ ଆଡ଼ମିଟ୍ କଲେ। ପେନ୍ ବି ହେଉଥିଲା, କିନ୍ତୁ ୱାଟର୍ ଲିକେଜ୍ ବି ହେଉଥିଲା। ତ ଡକ୍ଟର ସେମିତି ପେନ୍ ଜୋର ହେଲା, ତ ଡକ୍ଟର ଡରିକି ନାଇଁ କଲେ ଅପରେସନ୍ କରିଦେବା ବୋଲି, କିନ୍ତୁ ମୋର ନର୍ମାଲରେ ହେଇଥାନ୍ତା। ତାପରେ ସାର୍ ବି ଡରିକି ସେମିତି ଅପରେସନ୍ କହିଦେଲେ। ତ ଅପରେସନ୍ କହିସାରିଲା ପରେ ଝିଅ ହେଲା ଯେମିତି ଯାହା, ଭଗବାନ, ଯେତେ ଯନ୍ତ୍ରଣା, ତ ମା ଜୀବନ ଏତେ କଷ୍ଟ ମୁଁ ସେଇଦିନ ହିଁ ଅନୁଭବ କଲି। ତ ସେମିତି ସି ସେକ୍ସନ୍ ହେଲେ ତ ଆପଣମାନେ ଜାଣନ୍ତି, ସାଙ୍ଗେ 5 ମିନିଟ୍ରେ ମାନେ ବେବିକୁ ବାହାର କରିଦେବେ। କିନ୍ତୁ ସେଦିନ ସିନା ସେ 5 ମିନିଟ୍ ପାଇଁ ମାନେ କଷ୍ଟ ହେଇନଥାଏ, କିନ୍ତୁ ପରେ କଷ୍ଟ ଲାଗେ, ମାନେ ଉଠିବା, ଖାଇବା, ବସିବା, ଚାଲିବା, ସେମିତି ତ ଆପଣମାନେ ଜାଣନ୍ତି। ତ ସେଦିନ ହିଁ ମୁଁ ଅନୁଭବ କଲି ମାନେ ମା ହେବା କେତେ କଷ୍ଟ। ତାପରେ ସବୁ ସି ସେକ୍ସନ୍ ନର୍ମାଲ୍ ହେଲେ ବି କଷ୍ଟ, କିନ୍ତୁ ସି ସେକ୍ସନ୍ଟା ବେଶୀ କଷ୍ଟ ଲାଗେ ବୋଧେ। ତ ଯେଉଁମାନେ ଜାଣିଥିବେ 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 କେତେ ଯେ କଷ୍ଟ। ସେ ସି ସେକ୍ସନ୍ ହଉ କି ଯାହା ନର୍ମାଲ୍ ହଉ, ମା ହେବା ହିଁ ବହୁତ କଷ୍ଟ। ଆଉ ମା ହେବା ହିଁ ସମସ୍ତଙ୍କଠୁ ସୌଭାଗ୍ୟର କଥା। ସେଇଠିକି ତ ମାଆର ସ୍ଥାନ ଆପଣମାନେ ତ ଜାଣନ୍ତି ଉଚ୍ଚରେ। ତ ମୁଁ ବେଶୀ କିଛି କହିବିନି, ମା ତ ଉଚ୍ଚରେ, ମା ବିଷୟରେ ଆଉ କ'ଣ କହିବି। ମାମା, ହେ ଦୁଷ୍ଟ ହନି। ତ ଏମିତି ଥିଲା ମୋର ଝିଅ ହେବାରେ, ମାନେ କରୋନା ଟାଇମ୍, ତାପରେ ଏମିତି ସବୁ ପ୍ରୋବ୍ଲେମ୍ ରହ ହେଲେ ବି, କିନ୍ତୁ ମୋର ମାନେ ଯେଉଁ ଥିଲା ଝିଅର ମୁଣ୍ଡଟା ମାନେ ସେ ଉପର ଭାଗକୁ, କିନ୍ତୁ ତଳକୁ ଖସି ଯାଇଥିଲା। ଫିର୍ ବି ଡକ୍ଟର କହିଲେ କି ନାଇଁ, ସି ସେକ୍ସନ୍ କରିବା ବୋଲି, ତ କଲେ। ଯେମିତି ସେମିତି ହେଇଗଲା ଅପରେସନ୍। ତାପରେ ଝିଅ ହେଇଗଲା। ଝିଅ ବି ଥିଲା ଭଲସେ, ତା ୱେଟ୍ ବି ଭଲ ଥିଲା। ତା ୱେଟ୍ ଥିଲା 3 କେଜି, ତ ଭଲ ଥିଲା। ତ ସେମିତି ହେଇଗଲା। ତାପରେ ଯେତେବେଳେ ମୋତେ ୱାର୍ଡ଼କୁ ଆଣିଲେ, ୱାର୍ଡ଼ରେ ମାନେ କେତେ ଦିନ, 2 ଦିନ 3 ଦିନ ପରେ ମୁଁ ମଧ୍ୟ ଉଠିଲି। 2 ଦିନ ପରେ ମୋତେ ମାନେ ଉଠିବା ପାଇଁ ଚେଷ୍ଟା କଲେ। ତ ସାର୍, ମୁଁ ଯେହେତୁ ଟିକେ ମାନେ ପତଳା ଅଛି, ତ ଜଲ୍ଦି ଜଲ୍ଦି ବି ଚାଲିଗଲି, ତ ଜଲ୍ଦି ମୋତେ ଡିସଚାର୍ଜ କରିଦେଲେ। ତ ଏମିତି ଥିଲା ମୋର ପ୍ରେଗନେନ୍ସି ଷ୍ଟୋରି। କିନ୍ତୁ ପରେ ଏବେ ଏବେ ମୋର ସବୁ ମାନେ କମ୍ପ୍ଲିକେସନ୍ ବାହାରୁଛି, ଅଣ୍ଟା ପେନ୍ ହେବା କି ଭଲସେ ଟିକେ କାମ କରିଦେଲେ ସବୁ ଇଏ ହେବା, ତ ସେମିତି ବାହାରି ପଡ଼ୁଛି ଟିକେ। ତ ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ ସେମିତି ସେଇ କମ୍ପ୍ଲିକେସନ୍ ଥିବ ନା ଆହୁରି କ'ଣ ହେବ, ତ ଜଣାପଡ଼ିବ। ରହ ମାମା। ତ ଆଶା କରୁଛି ଆପଣମାନଙ୍କୁ ସେମିତି ଭଲ ଲାଗିଥିବ ମୋ ପ୍ରେଗନେନ୍ସି ଷ୍ଟୋରି। ତ କୁହୁ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଇକି ଆପଣମାନଙ୍କ ଆଗରେ ଦେଖନ୍ତୁ କେମିତି ହେଉଛି। ତାକୁ ଏବେ ମାନେ 2 ବର୍ଷ ପୁରିଲା। ରହ ମାମା।